अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା, ଆପଣମାନେ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି? ଶୀଘ୍ର ଯାଇକି ରେଡି ହୁଅନ୍ତୁ, ସେପଟେ ହୋଲି ଖେଳର ମହଲ ପୁରା ସେଟ୍ ହେଇଗଲାଣି।
ମୋ ହୋଲି ଖେଳ ତ ପୁରାପୁରି ବର୍ବାଦ ହେଇଗଲା, ଆଉ ହୋଲି କ'ଣ ଖେଳିବି?
କିଏ କଲା?
ଆଉ କିଏ, ତୋ ମଉସାଙ୍କର ସାଙ୍ଗ।
ସେ ପୁଣି ସ୍ତ୍ରୀ ଲୋକ ସାଙ୍ଗ।
ଗର୍ଲଫ୍ରେଣ୍ଡ।
ଚାଲ ଦେଖିବା କିଏ ସେ।
ଭାଉଜ, ରଙ୍ଗ ଖେଳ ପାଖରେ ଭାଇ ଅପେକ୍ଷା କରୁଛନ୍ତି, ଚାଲ।
ବାପାଙ୍କ ଗର୍ଲଫ୍ରେଣ୍ଡ ସେଇଠି ଅଛନ୍ତି।
ହଁ ହଁ, ଯାଅ, ସମସ୍ତେ ସେଇଠିକି ଯାଅ। ରାଗିଣୀ, ତୁ କ'ଣ ପାଇଁ ଏଠି ଠିଆ ହେଇକି ରହିଲୁ? ତୁ ବି ଯା, ସେଠିକି ଯା।
ମୁଁ ଯିବି, କିନ୍ତୁ ଦୋକାନ ଯିବି। ମୋର ସେ ମଉସାଙ୍କ ଗର୍ଲଫ୍ରେଣ୍ଡ ଉପରେ ଜମା ବି ଇଣ୍ଟରେଷ୍ଟ ନାହିଁ।
ଆଜି ଝିଅମାନେ ଏକା ବାହାରକୁ ଯିବା ଠିକ୍ ନୁହେଁ।
କାହିଁକି? ମୁଁ ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଯିବି।
ଯାହାର ଯାହା ଇଚ୍ଛା ହଉଛି ସେଇଆ କର। ମୋ କଥା କିଏ ଶୁଣିଛି ଯେ ଶୁଣିବ?
ତୋ ମାଉସୀ ଠିକ କହୁଛି, ଆଜି ଏକା ବାହାରକୁ ଯାନା, ତୁ ସାଇ ସାଙ୍ଗରେ ଯା।
ନାଇଁ ନାଇଁ ବୋଉ, ମୋର ରଙ୍ଗ ଖେଳ ପାଖରେ ବହୁତ କାମ ଅଛି, ମୁଁ ଯିବି। ଏ ସଙ୍ଗୀତ, ବୋଉ, ରାଗିଣୀ ସଙ୍ଗୀତ ସହିତ ଯାଉ।
ମୋତେ ଲାଗୁଛି ଏବେ ବଜାରକୁ ଯିବାଟା ଠିକ୍ ହେବନି, କିଏ କାଳେ ରଙ୍ଗ ଲଗେଇଦେବ।
ଏମିତି ରଙ୍ଗ ଲଗେଇଦେବ? ତୁ ଥାଇକି ଆଉ କ'ଣ କରିବୁ?
ଠିକ୍ ଅଛି, ତାହେଲେ ବାଇକ୍ ନେଇକି ଯିବାକୁ ପଡ଼ିବ, ଆଉ କ'ଣ କରିବା।
ହଁ ହଁ, ଠିକ୍ କଥା, ତୁ ବାଇକ୍ ନେଇକି ଯା। ହଁ ଶୁଣୁ, ମିଠା ନେଇକି ଆସିବୁ, ସେ ରାଣୀ ଅପା ଆସିଛନ୍ତି ସେଇଥିପାଇଁ।
ମୁଁ କହିଲା ବେଳକୁ କନା ମୋତେ ରଙ୍ଗ ଖେଳ ପସନ୍ଦ ନୁହେଁ, ଆଉ ସିଏ କହିଲା ବେଳକୁ ଡଗ ଡଗ ହେଇ ଆଗଭର ହେଇ ଚାଲିଗଲ। ରହିଥାଉ ଯେ, ମୁଁ ଯଦି ଆଉ କେବେ ରଙ୍ଗ ଖେଳିବି ତାହେଲେ ମୋତେ କହିବ। କେମିତି ହସ ବାହାରୁଛି ଦେଖ, ହସ ଜମା ବନ୍ଦ ହଉନି। ଚୁପ୍ ରୁହ, ଚୁପ୍ ଚୁପ୍।
ତା ମୁହଁରୁ ହସ ବନ୍ଦ କରିବାକୁ ହେଲେ ତତେ ଜୋରସେ ହସିବାକୁ ପଡ଼ିବ ଆଉ ଭଲ କି ରଙ୍ଗ ଖେଳିବାକୁ ପଡ଼ିବ। ଆରେ ଯିଏ ନେଇ ସିଏ ଆସିକି ମୋ ବୋହୂ ମୁହଁରୁ ହସ ଛଡ଼େଇ ନେବ, ମୁଁ ତାକୁ କେବେ ବି ହବାକୁ ଦେବିନି। ତୁ ଗୋଟେ କାମ କର, ତୋର ଗୋଟେ ଭଲ ଶାଢ଼ୀ ପିନ୍ଧିକି ମୋ ସାଙ୍ଗରେ ଚାଲ, ଆଉ ତତେ ଦେଖିକି ସେ ପୁରା ଜଳି ଉଠିବ।
ବୋଉ, ସେ ଆପଣଙ୍କର ପୁଅ, ଆଉ ତାପରେ ବି ଆପଣ ଏକଥା କହୁଛନ୍ତି?
କାରଣ ଶାଶୁ ହବା ଆଗରୁ ମୁଁ ବି କାହାର ସ୍ତ୍ରୀ ଥିଲି, ତେଣୁ ମୁଁ ଗୋଟେ ସ୍ତ୍ରୀ ପଟରେ ହିଁ ଠିଆ ହେବି।
ବୋଉ।
ରାଗିଣୀ, ଆସ୍ତେ ଆସ୍ତେ ଚଲାଅ, ସ୍ଲୋ ଚଲାଅ। ରାଗିଣୀ, କ'ଣ କରୁଛ ତମେ?
ଏବେ ଦେଖ ମ୍ୟାଜିକ୍। ହଁ।
ଆରେ ଆରେ, ରାଗିଣୀ, ରାଗିଣୀ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।